ଉତ୍ତରାଖଣ୍ଡର ଉତ୍ତରକାଶୀ, ସେଠି ଗଲା ପରେ ଯାହା ବି ବ୍ରାହ୍ମଣଙ୍କ ସହିତ କଥା ହେଲୁ, ତାଙ୍କ କହିବା ଅନୁଯାୟୀ ଏଇ ଯେଉଁ ମନ୍ଦିରଟାରେ ଭିତରେ ଯେଉଁ ତ୍ରିଶୂଳ ଅଛି, ଏଇ ତ୍ରିଶୂଳରେ ପାର୍ବତୀ ମାଇନା ମହିଷାସୁରର ବଧ କରିଥିଲେ। ଆଉ ଏ ତ୍ରିଶୂଳ କେତେ ଭିତରେ, ମାନେ ଭିତରକୁ ବହୁତ ବଡ଼ ତ୍ରିଶୂଳ, କେତେ ଭିତରେ ସେ ଗଭୀର କେତେଟା କେତେ, ଆଉ ଉପରକୁ ତ ଦେଖାହେଉଛି ତ୍ରିଶୂଳ, କିନ୍ତୁ ଭିତରେ କେତେ ଗଭୀରତା କେହି ବି ଜାଣନ୍ତିନି। ଆଉ ଦେଖନ୍ତୁ, କିନ୍ତୁ ସେମାନେ ଭିଡ଼ିଓ କରିବାକୁ ଦେଉନଥିଲେ। ମୁଁ ବହୁତ ରିକ୍ୱେଷ୍ଟ କରିକି ଟିକେ ଭିଡ଼ିଓ କରିଛି। ଦେଖନ୍ତୁ ତ୍ରିଶୂଳ କେତେ ବଡ଼ ତ୍ରିଶୂଳ, ବହୁତ ବଡ଼ ତ୍ରିଶୂଳଟା ଆମେ ଆଖି ବି ପାଉନଥାଏ। ଏଇ ଯେଉଁ ଜାଗା ଗୁଡ଼ାରେ ଯେକୌଣସି ବି ମନ୍ଦିରରେ, ଏଇ ଯେଉଁ ଉତ୍ତରକାଶୀ ଭିତରେ ଯେତିକି ମନ୍ଦିର ଅଛି, କୌଣସି ମନ୍ଦିର ସ୍ଥାପନା କରାଯାଇନି, ସବୁ ସ୍ୱୟମ୍ଭୁ ମନ୍ଦିର। ବହୁତ ପଜିଟିଭ୍ ଭାଇବ୍ରେସନ୍, ବହୁତ ଶାନ୍ତି ଲାଗୁଥାଏ। ଆଉ ସତରେ ଫିଲ୍ ହେଉଥାଏ କି ଯେ ଭଗବାନ ଯେମିତି ସେ ଜାଗାରେ, ଏଇଟା ଦେବଭୂମି ତ କୁହାଯାଏ, ସେଠି କାହିଁକି ଦେବଭୂମି କୁହାଯାଏ ସେଠି ଗଲା ପରେ ଅନୁଭୂତି ହେଉଥାଏ। ବହୁତ ସୁନ୍ଦର ଜାଗା। ସେଠିକି ଗଲେ କୁହନ୍ତି ପାପ ମୁକ୍ତି ହୁଅନ୍ତି, ଆଉ ଯେଉଁମାନେ ଦୁଷ୍ଟର ସଂହାର ହୁଏ, କାରଣ ସେଇଠି ହିଁ ପାର୍ବତୀ ମା ମହିଷାସୁର ବଧ କଲା ପରେ ସେ ତ୍ରିଶୂଳଟାକୁ ସେଠି ରଖିଛନ୍ତି ବୋଲି ଯାହା ବ୍ରାହ୍ମଣ ଆମକୁ କହିଲେ। ଯଦି ଆପଣମାନେ କିଛି ଉତ୍ତରକାଶୀ ଯାଇଛନ୍ତି, ଆର କିଛି ଷ୍ଟୋରି ଜାଣିଛନ୍ତି, ପ୍ଲିଜ୍ ସେୟାର କମେଣ୍ଟରେ କହିବେ। ଯଦି ଭିଡ଼ିଓ ଲାଇକ୍ ପସନ୍ଦ ଆସୁଥିବ, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ।